ତମେ ମାଂସ ଖାଇ ପ୍ରମାଣ ଦବ ତ ଚଣ୍ଡାଳ କି କଣ, ନହେଲେ ତମ ଝିଅକୁ ବାହା ହେବିନି।
ବାବା, ବାବା, ଟିକେ ରହ, ମୁଁ ଟିକେ ଲୋକମାନଙ୍କୁ ଡାକିଦିଏ, କାହିଁକି ନା ଇଏ ଦୃଶ୍ୟଟା ସମସ୍ତଙ୍କର ଦେଖିବା ଦରକାର ନାହିଁ। ଏଇ, ଇଏ ରାସ୍ତାରେ କିଏ ଯାଉଛ ବେ? ମୋ ଘରକୁ ଆସ ବେ, ଦେଖିଯିବ।
ବାପା, ତମ ମୁଣ୍ଡ କଣ କିଛି କାମ କରୁନି? ମୁଁ ସରପଞ୍ଚଟି, ଆମ ଦାଣ୍ଡରେ ପୁରା ସବୁବେଳେ ଲୋକ।
ନୀଳାଦ୍ରି ପଣ୍ଡିତେ ଏବେ ଚଣ୍ଡାଳ। ସେ ମାଂସ ଖାଇବେ, ଖାସି ମାଂସ, ପତରଖିଆ ଖାସି ପଣ୍ଡିତେ। ହଁ, ମୋର ସେଇ ଅବତାର ଖା ମନ ଧ୍ୟାନ ଦେଇ ରାନ୍ଧିଛି। କେତେ ଶ୍ରଦ୍ଧାରେ ସେ ଭୁବନେଶ୍ୱରରେ ମୋ ପାଇଁ ପଠେଇଛି। ପଣ୍ଡିତେ, ମାଂସ ଖାଆନ୍ତୁ, ଆରେ ଖାଆନ୍ତୁ।
ଯାଅ, ଏଇଠି ବସ
ଆଉ ଏ ମାଂସ ଖାଅ। ଭଲରେ କହୁଛି, ଖାଅ, ନହେଲେ ତମ ଝିଅକୁ ବାହା ହେବିନି କହିଦଉଛି।
ଖାଉନ, କିଛି ନାହିଁ ବା। ଲୋକମାନେ ଦେଖନ୍ତୁ, ନୀଳାଦ୍ରି ପଣ୍ଡିତେ ମାଂସ ଖାଉଛନ୍ତି।
ରୁହ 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 ରୁହ, ସେମିତି କେମିତି ହେବ?
ଆଉ?
ମନ୍ତ୍ର ପଢିବେ ନା।
ମନ୍ତ୍ର?
ଆଉ ପଣ୍ଡିତଙ୍କ କଥା କଥାରେ ମନ୍ତ୍ର କଣ? ମତେ ତମର ଚାଲିଲେ ମନ୍ତ୍ର, ବସିଲେ ମନ୍ତ୍ର, କଥା କହିଲେ ମନ୍ତ୍ର, ଖାଇବା ପୂର୍ବରୁ ମନ୍ତ୍ର ପଢ।
ମନ୍ତ୍ର ପଢ।
ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्ति, ॐ शान्ति, ॐ शान्तिः। ब्रह्मार्पणं ब्रह्महविः, ब्रह्माग्नौ ब्रह्मणा हुतं, ब्रह्मैव तेन गन्तव्यं, ब्रह्म कर्म समाधिनः।
It's quite impossible.
ସମ୍ଭବ, ସମ୍ଭବ ଧବଳେଶ୍ୱର ବାବୁ, ସବୁ ସମ୍ଭବ। ଗୀତା କହେ, ଇଏ ଦେହ କୁରୁକ୍ଷେତ୍ର। ଏଠି ପାପୀ ଅଛନ୍ତି, ପୁଣ୍ୟାତ୍ମା ବି ଅଛନ୍ତି। ଏଠି ଜୋର କରି କେହି କାହାକୁ ପାପ କରେଇ ପାରିବନି କି କେହି ବି କାହାକୁ ପୁଣ୍ୟ ଅର୍ଜନ କରେଇବନି।
ମିଷ୍ଟର ହ୍ୱାଇଟ୍, ବହୁତ ବଡ ହାତ ଛଡ଼ା ଚାନ୍ସ କମି କଲେ।
ହ୍ୟାଲୋ ହ୍ୟାଲୋ, ଏ ପାର୍ସଲଟା ବଦଳିଗଲା କେମିତି? ଏ ନନସେନ୍ସ, ମୁଁ କିଛି ଶୁଣିବିନି। ତମମାନଙ୍କ ଚାକିରି ଖାଇବି ନ।
କିଏ ରେ ତୁ? ତୁ ମନ୍ତ୍ର ପଢିଲେ ଅଭକ୍ଷ୍ୟ ବି ମହାପ୍ରସାଦ ହେଇଯାଉଛି।
ସେ ତୁଳସୀ ନନା, ବିନା ତୁଳସୀରେ ପ୍ରସାଦ ମହାପ୍ରସାଦ ହୁଏନି।
ସତ? ଆଜି ତମେ ମୋ ଘରେ ରହିବ, ମୋରି ପାଖରେ ରହିବ, ମୋ ପରିବାର ସହିତ ରହିବ। ଆସ, ଆସ, ଆସ।
ତୁଳସୀ ନା, ଘରକୁ ଡାକୁଛନ୍ତି, ଖୁସି ହଉନା। ଆଜିଠୁ ଆମେ ଆମ ଘରେ ସମସ୍ତଙ୍କ ସହିତ ମିଳିମିଶି ରହିବା।
ହଁ, ମୁଁ ତମ ଦି ଜଣଙ୍କ ହାତ ଧରି ମୋ ଦାଣ୍ଡରେ ଚଲେଇ ଚଲେଇ ମୋ ଘରକୁ ନେବି। ଆଉ ସମସ୍ତେ ଦେଖିବେ, କହିବେ, ଦେଖରେ, ନୀଳାଦ୍ରି ନନ୍ଦ ଶର୍ମା ତା ପୁଅ ବୋହୂକୁ ହାତ ଧରି ଘର ଭିତରକୁ ନେଇ ଯାଉଛନ୍ତି। ଆସ ଆସ।
କିନ୍ତୁ କାହିଁକି ଆମକୁ ନେବେ?
ତୁଳସୀ।
ମୁଁ ମାନୁଛି ଜଗୁନି, ତମ ନନା ମତେ ତମ ଘରକୁ ନେଇଯିବେ। ତାପରେ ତମ ଦିଅଁ ପତିତ ପାବନ କଣ ହବ ତାଙ୍କର? କେମିତି ପୂଜା ପାଇବେ ସେମାନେ?
ତମେ ଆମ ପତିତ ପାବନକୁ ପୂଜା କଲେ ମୁଁ ମନା କରିବିନି ବୋଉମା।
କିନ୍ତୁ ସେଇଟା ତ ଆପଣଙ୍କ ଘର କଥା।
ହଁ, ମୋ ଘର କଥା ମୁଁ ନିଷ୍ପତ୍ତି ନେବି, ମୁଁ ନେବି।
ଶ୍ରୀମନ୍ଦିର ଭିତରକୁ ଆପଣ ମତେ ନେଇ ଯାଇପାରିବେ?
ଗରୁଡ଼ ପଛରେ ଠିଆ କରି ଚତୁର୍ଦ୍ଧା ମୂରତିଙ୍କୁ ଆପଣ ମତେ ଦର୍ଶନ କରିଦେଇ ପାରିବେ? ଆନନ୍ଦ ବଜାରରେ ବସେଇ ଅଭଡ଼ା ମୁଠେ ମତେ ଖୁଆଇ ଦେଇପାରିବେ?
ମୋ ନନା ସବୁ ପାରିବେ, ସବୁ ପାରିବେ ମୋ ନନା। ମୋ ନନା ତମକୁ ନିଶ୍ଚୟ ଶ୍ରୀ ମନ୍ଦିର ଭିତରକୁ ନେଇଯିବେ।
ନା, ସମ୍ଭବ ନୁହେଁ, ଅସମ୍ଭବ।
ଆପଣଙ୍କର ସେ ଅସମ୍ଭବକୁ ମୁଁ ବି ସମ୍ଭବ କରିବାକୁ ଚାହୁଁନି, କାରଣ ଭଲ ଭାବରେ ଜାଣିଛି ମୁଁ ଯଦି ଶ୍ରୀ ମନ୍ଦିର ଭିତରକୁ ପଶିଯିବି ତାହେଲେ ଜଗନ୍ନାଥଙ୍କର ଆଉ ଗୋଟେ ନାଁ ପତିତ ପାବନ କାହିଁକି ହବ? କାହିଁକି ମୋ ପରି ପତିତ ମାନଙ୍କୁ ଦର୍ଶନ ଦେବା ପାଇଁ ସେ ବର୍ଷକୁ ଥରେ ବାହାରକୁ ଆସିବେ? ଶ୍ରୀ ମନ୍ଦିରର ନେତର ନାଁ ପତିତ ପାବନ ନେତ କେମିତି ହବ?
ତୁଳସୀ, ନନା ସିନା ଶ୍ରୀ ମନ୍ଦିର ଭିତରକୁ ନେଇପାରିବେନି, ନନା ପରା ଆମ ଘରକୁ ଡାକୁଛନ୍ତି।
ତମ ଘର ତମ ପାଇଁ ଶ୍ରୀ ମନ୍ଦିର ସହିତ ସମାନ ଜଗୁନି, କାହିଁକି ନା ପିଲାଟି ଦିନରୁ ତମର ସେଇ ଘର, ସେଇ ଅଗଣା, ସେଇ ପତିତ ପାବନଙ୍କ ଗମ୍ଭୀରାକୁ ମୁଁ ସ୍ୱପ୍ନରେ ଦେଖି ଆସିଛି। ବରଂ ଭଲ ହବ ସାରା ଜୀବନ ମୁଁ ତମର ସେଇ ଘରର ତଳ ପାହାଚରେ ରହିଯିବି, କାହିଁକି ନା ମୋ ପରି ପତିତ ମାନେ ସବୁବେଳେ ବଡ ଠାକୁରଙ୍କ ବଡ ଦାଣ୍ଡରେ ହିଁ ତ ରୁହନ୍ତି ଜଗୁନି, କେବଳ ବଡ ଦାଣ୍ଡରେ ହିଁ ରୁହନ୍ତି।
ନନା।
ଜଗୁନି, ମନେ ଥାଏ ଯେମିତି ତମେ ପତିତ, ବିଧର୍ମୀ, ଅଛୁଆଁ, ଛୁଅନି ତାଙ୍କୁ, କାହିଁକି ନା ସିଏ ବ୍ରାହ୍ମଣ, ତମେ ପତିତ।
ନା ନା, ମୁଁ ଆଉ ବ୍ରାହ୍ମଣ ହେଇନି, ମୁଁ ଚଣ୍ଡାଳ, ଚଣ୍ଡାଳ। ମୁଁ ଏଇ ଦେଖୁନ, ମୋ ଦେହରେ ପବିତ୍ର ନାହିଁ, ମତେ ସମସ୍ତେ ଛୁଇଁ ପାରିବେ। ଆସ ଆସ।
କିଏ କହିଲା ଆପଣ ଚଣ୍ଡାଳ ବୋଲି? ଦେହରେ ଉପବୀତ ନଥିଲେ ବି ଆପଣ କଣ ବ୍ରାହ୍ମଣ ନୁହନ୍ତି? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ତୁ ଜଗନ୍ନାଥ ତେଣୁ ଦାସ ଜଗନ୍ନାଥ ସଂସାରେ।